ଏସ୍ସିବିରେ କରୋନା ଆକ୍ରାନ୍ତ ସନ୍ଦେହରେ ପାରାଦୀପ ବନ୍ଦରରୁ କଟକ ଆସିଛନ୍ତି ଦମ୍ପତି ଏବଂ ସନ୍ଦିଗ୍ଧ ସ୍ୱାମୀ ସ୍ତ୍ରୀ ଉଭୟ ସିଙ୍ଗାପୁର ଜାହାଜରୁ ଫେରିଛନ୍ତି। ପାରାଦୀପ ବନ୍ଦରରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବେ ସେମାନେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସିଙ୍ଗାପୁର ଆସିଥିବା ଦମ୍ପତି ଅସୁସ୍ଥ ଥିବାରୁ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଇଛି। ସେମାନଙ୍କୁ ପ୍ରଥମେ ଜାହାଜରୁ ଓହ୍ଲାଇବାକୁ ଅନୁମତି ଦିଆଯାଉନଥିଲା ଏବଂ ସେମାନେ ସିଙ୍ଗାପୁର ଆଉ କେଉଁ ଦେଶକୁ ଯାଇଥିଲେ ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ସଂଗ୍ରହ କରାଯାଇଛି। ପୂର୍ବରୁ ମଧ୍ୟ ଚୀନରୁ ଆସିଥିବା ଏକ ଜାହାଜ ଧାମରାରେ ଲାଗିଥିଲା। ଜାହାଜରେ ଥିବା ସମସ୍ତ ଯାତ୍ରୀଙ୍କୁ ଯାଞ୍ଚ କରାଯାଇଥିଲା। ଏବେ ସିଙ୍ଗାପୁର ଆସିଥିବା ଏହି ଦମ୍ପତିଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ରକ୍ତ ନମୁନା ପୁନେ ପଠାଯିବ ବୋଲି ମଧ୍ୟ ପ୍ରାଥମିକ ସୂତ୍ରରୁ ସୂଚନା ମିଳିଛି।
ଜଣେ କ୍ରିଉ ମେମ୍ବରକୁ ଜ୍ୱର ହେଇଛି। ଜ୍ୱରର 1001 କି 2000 କାରଣ ଥିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଗୋଟେ ନଭେଲ କରୋନା ଭାଇରସ୍ ଚାରିଆଡ଼େ ସ୍ପ୍ରେଡ୍ ହେଉଛି, ପୁରା ମାନେ ପୃଥିବୀକି କହିଲେ ବ୍ୟାପି ସାରିଲାଣି, ସେଇଥିପାଇଁ କି ଆମେ ସନ୍ଦେହ କଲୁ କି ଏ ଲୋକକୁ ଆମେ ଠିକ୍ ଭାବରେ ଆଇସୋଲେଟ୍ କରି ରଖିବୁ ଆଉ ତାକୁ ଠିକ୍ ଭାବରେ ଟେଷ୍ଟ କରିବୁ। ଚେୟାରମ୍ୟାନଙ୍କର ଯେଉଁ ଡିସିସନ୍ ନେଇଛି, ଆମେ ଯେଉଁ ବସିକି ସବୁ ଡିସିସନ୍ ନେଇଛୁ, 7 ଦିନ ସେଇଠି ରହିବ। ତାର 14 ଦିନ ପୁରିଲା ପରେ ଆଉ ତା ଟେଷ୍ଟ ରିପୋର୍ଟ ସେଠୁ ଆସିଲା ପରେ ଫର୍ଦର ଆକ୍ସନ୍ ନିଆଯିବ। ତାର ସେଠି ଅନଲୋଡ଼ ହେବ କି ନ ହେବ କି ଗୋଟା ଡିସିସନ୍ ନିର୍ଭର କରୁଛି ସେଠିକାର କ'ଣ ବାହାରୁଛି, କିନ୍ତୁ ଆମେ ଭାବୁଛୁ ଯେ ତାର ହେଇନଥିବ।
ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି କଟକରୁ ସିଧାସଳଖ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, ଏହାରି ଭିତରେ କରୋନା ସନ୍ଦିଗ୍ଧ ମଧ୍ୟ କଟକ ଏସ୍ସିବିରେ ଅଛନ୍ତି। ଦୁଇ ଜଣ ଯେଉଁ ଦମ୍ପତି ଆସିଛନ୍ତି ଯେଉଁ ସିଙ୍ଗାପୁର, ସେମାନଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। କ'ଣ ଆଉ ଅପଡେଟ୍ ଆସୁଛି ଏବଂ ମେଡିକାଲ କର୍ତ୍ତୃପକ୍ଷ କିଛି ସୂଚନା ଦେଉଛନ୍ତି କି? ପ୍ରକୃତରେ ଏହା ପ୍ରାଇମେରୀ ଷ୍ଟେଜ୍ ନା ଅନ୍ୟ ବଢ଼ିଯାଇଛି ବୋଲି ସେ ନେଇ କିଛି ସୂଚନା ଦେଉଛନ୍ତି କି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, କରୋନା ସନ୍ଦିଗ୍ଧ ଦୁଇ ଜଣଙ୍କୁ ଆଜି ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ଏସ୍ସିବିରେ ଭର୍ତ୍ତି କରାଯିବା ପରେ ଏହି କରୋନା ସନ୍ଦିଗ୍ଧ ଦୁଇ ଜଣଙ୍କ ବିଷୟରେ ଡାକ୍ତରୀ ଟିମ୍ ଯାହା ପ୍ରାଥମିକ ସୂଚନା ଦେଇଛି କି ତାଙ୍କ ପାଖରେ ଯେଉଁ ଯେଉଁ ସିମ୍ପଟମ୍ ଗୁଡ଼ିକ ଦେଖାଯାଇଛି, ସେଥିରୁ ଅନୁମାନ କରାଯାଇପାରେ କି ସେମାନେ କରୋନାରେ ଆକ୍ରାନ୍ତ। ତେବେ ସେମାନଙ୍କର ବ୍ଲଡ୍ ସାମ୍ପୁଲ ଟେଷ୍ଟର ଫାଇନାଲ ରିପୋର୍ଟ ନ ଆସିଲା ଯାଏଁ ଆମେ ଏକଥା ସ୍ପଷ୍ଟ ଭାବେ କହିପାରିବା ନାହିଁ। ତେଣୁ ବର୍ତ୍ତମାନ ସେମାନଙ୍କୁ ଅବଜରଭେସନରେ ରଖାଯିବ। ଯେଉଁ ଡାକ୍ତରୀ ଟିମ୍ ଏହି କରୋନା ସ୍ୱତନ୍ତ୍ର ୱାର୍ଡ଼ରେ ରହିଛନ୍ତି, ସେମାନେ ତାଙ୍କ ଉପରେ ନଜର ରଖିବେ ଏବଂ ଯେଉଁ ଫାଇନାଲ ରିପୋର୍ଟ ଆସିବ, ବ୍ଲଡ୍ ରିପୋର୍ଟ, ତାପରେ ହିଁ ଯାହା କିଛି କହିହେବ। ତେବେ ବର୍ତ୍ତମାନ ସେମାନଙ୍କୁ ଏକ ପ୍ରକାର ଆମେ କହିପାରିବା ଯେଉଁ ୱାର୍ଡ଼ ରଖାଯାଇଛି ସେ ୱାର୍ଡ଼ ଭିତରକୁ ସାଧାରଣ ଲୋକ ଯିବା ଆସିବା କରିପାରିବେ ନାହିଁ। ଯେଉଁ ଡାକ୍ତରୀ ଟିମ୍ର ସେ ଅବଜରଭେସନ୍ ରହିବେ, ସେ ଡାକ୍ତରୀ ଟିମ୍ ମଧ୍ୟ ଯେତେବେଳେ ଯିବେ, ସେମାନେ ଫୁଲ୍ ପ୍ରୋଟେକ୍ସନ୍ କିଟ୍ ୟୁଜ୍ କରିବେ। ତେବେ ଆଉ ଗୋଟେ ବଡ଼ କଥା ଜ୍ୟୋତିପ୍ରକାଶ, ମୁଁ ଏଠାରେ କହି ରଖିବାକୁ ଚାହିଁବି, ଯେମିତିକି ପୂର୍ବରୁ କିଛି ଗଣମାଧ୍ୟମରେ ଆଲୋଚନା ହେଉଛି କି କରୋନା ଭାଇରସ ସାଧାରଣତଃ ଯେଉଁ ହିଟ୍ କଣ୍ଟ୍ରିଜ୍ ରହିଛି, ସେ ହିଟ୍ କଣ୍ଟ୍ରିଜ୍ରେ ବ୍ୟାପି ପାରିବ ନାହିଁ ବୋଲି ଅନୁମାନ କରାଯାଉଛି। ତେବେ ଏ ବିଷୟରେ ଯେତେବେଳେ ଆମେ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହୋଇଥିଲୁ, ସେ ସ୍ପଷ୍ଟ କରିଛନ୍ତି କି ଯଦିଓ ସେଭଳି ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଜଣାପଡ଼ିନାହିଁ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୂର୍ବରୁ କୁହାଯାଏ, ଯେଭଳିକି ଆପଣ ବାର୍ଡ଼ ଫ୍ଲୁ କୁହନ୍ତୁ, ସ୍ୱାଇନ୍ ଫ୍ଲୁ କୁହନ୍ତୁ, ଏଇସବୁ ଗୁଡ଼ିକ ଯାହା ଆଲୋଚନା କରାଯାଏ କି ଯେଉଁଗୁଡ଼ିକ ହିଟ୍ କଣ୍ଟ୍ରିଜ୍ ରହିଛି, ସେ ହିଟ୍ କଣ୍ଟ୍ରିଜ୍ରେ ଏଗୁଡ଼ିକ ବ୍ୟାପିପାରେ ନାହିଁ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କରୋନାର କ'ଣ ପ୍ରକୃତି ରହିଛି ଏବଂ କରୋନା କେତେ ସାଂଘାତିକ, ଏ ବିଷୟରେ ଯେପର୍ଯ୍ୟନ୍ତ ସବିଶେଷ ତଥ୍ୟ ନ ଆସିଛି, ତେଣୁ ଆଗରୁ ବର୍ତ୍ତମାନ କହିବା ମୁସ୍କିଲ କି ଯେଉଁଗୁଡ଼ିକ ହିଟ୍ କଣ୍ଟ୍ରିଜ୍ ରହିଛି ସେଠି ବ୍ୟାପିବ କିମ୍ବା ଯେଉଁଗୁଡ଼ିକ ହିଟ୍ କଣ୍ଟ୍ରିଜ୍ ନ ରହିଛି କିମ୍ବା କୁଲ୍ କଣ୍ଟ୍ରିଜ୍ ରହିଛି ସେଠି ଅଧିକ ବ୍ୟାପିବ କି ନାହିଁ।
କିନ୍ତୁ ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବି, ଯେଉଁ କୁହାଯାଉଛି ସିଙ୍ଗାପୁରରୁ ଦମ୍ପତି ଆସିଛନ୍ତି, ସେମାନଙ୍କର ରକ୍ତ ନମୁନା କେବେ ପୁନେ ପଠାଯିବ ଏକ, ଏବଂ ଦ୍ୱିତୀୟ କଥା ଆସୁଛି ଯେ ସିଙ୍ଗାପୁରରୁ ଆସିଛନ୍ତି କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଚାଇନା ଯାଇଥିଲେ କି ଅନ୍ୟପଟେ ମାଲେସିଆ ଯାଇଥିଲେ କି, ସେ ନେଇ କିଛି ପ୍ରାଥମିକ ସୂଚନା ମିଳୁଛି କି?
ତେଣୁ ଏ ବିଷୟରେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ତଥ୍ୟ ଡାକ୍ତରୀ ଟିମ୍ ରଖିନାହିଁ। ଦେଖନ୍ତୁ, ପ୍ରାଥମିକ ସୂଚନା ଏହା ମିଳିଛି, ଯାହା ଦମ୍ପତିଙ୍କ ଠାରୁ ଯାହା ସୂଚନା ମିଳିଛି କି 9 ତାରିଖରୁ 29 ତାରିଖ ସେମାନେ ସିପ୍ରେ ଥିଲେ ଏବଂ ଏହି ସମୟରେ ସିପ୍ଟି ଚୀନ ଆପଣ ସିଙ୍ଗାପୁର ଯାଇଥିଲା, ତେଣୁ ଚୀନ ମଧ୍ୟ ଯାଇଥିଲା। ତେଣୁ ସେଇଥିରୁ ଯାହା ଅନୁମାନ କରାଯାଉଛି କି 9 ତାରିଖରୁ 29 ତାରିଖ ଏବଂ 29 ତାରିଖ ଯେତେବେଳେ ସେ ପାରାଦୀପ ଫେରିଲେ, ସେହି ସମୟରେ ତାଙ୍କ ପାଖରେ ସେଇ ଲକ୍ଷଣ ଦେଖାଗଲା ଯାହାକି କରୋନା ଆକ୍ରାନ୍ତ ଜଣେ ପ୍ରାଥମିକ ବ୍ୟକ୍ତି ପାଖରେ ଦେଖାଯାଇଥାଏ, ଯେମିତି କାଶ ହେବା, ଛିଙ୍କ ହେବା, ମୁଣ୍ଡ ବିନ୍ଧିବା, ଏଇସବୁ ଲକ୍ଷଣ ଦେଖାଯିବା ପରେ ତାଙ୍କ ସ୍ତ୍ରୀ ମଧ୍ୟ ଯେହେତୁ ତାଙ୍କ ସହିତ ସେଇ ସମୟ ଅବଧି ମଧ୍ୟରେ ଥିଲେ, ତେଣୁ ସେମାନେ ସନ୍ଦେହ କରୁଛନ୍ତି କି ସେମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥାଇ ପାରନ୍ତି। ତେଣୁ କଟକ ଏସ୍ସିବି ଆସିଲା ପରେ ବର୍ତ୍ତମାନ ସେମାନଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହେବ, ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ଏସବୁ ବ୍ୟତୀତ ଡାକ୍ତର ଟିମ୍ କହିଛନ୍ତି, ଯେହେତୁ ପୂର୍ବରୁ କଟକ ଏସ୍ସିବିରେ ଏଇଭଳି 3 ଜଣ କରୋନା ସନ୍ଦିଗ୍ଧ ଆସିଥିଲେ ଏବଂ ସେମାନଙ୍କର ବ୍ଲଡ୍ ଟେଷ୍ଟ ହେଲା ପରେ ସେମାନଙ୍କର ବ୍ଲଡ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଭୟଭୀତ ହେବାର ଆଶଙ୍କା ନାହିଁ।
ତେବେ ଯାହା ଅନୁମାନ କରାଯାଉଛି, ବ୍ଲଡ୍ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ଯାହାକି ଚୂଡ଼ାନ୍ତ ହୋଇପାରିବ।
ନିଶ୍ଚୟ ଭାବରେ ସୌମ୍ୟରଞ୍ଜନ, ଯେତେବେଳେ ସନ୍ଦେହ କରାଯାଇଛି ତାପରେ ସେମାନଙ୍କୁ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିଛି, ନଜର ମଧ୍ୟ ରଖିଛନ୍ତି।
ହେଲେ ଯେ ପର୍ଯ୍ୟନ୍ତ ବ୍ଲଡ୍ ଟେଷ୍ଟ ରିପୋର୍ଟ ଜ୍ୟୋତିପ୍ରକାଶ ଆସିନାହିଁ, ସେ ପର୍ଯ୍ୟନ୍ତ ଏଇ କରୋନା ସନ୍ଦିଗ୍ଧ ଦୁଇ ଜଣଙ୍କ ଉପରେ ଡାକ୍ତରୀ ଟିମ୍ ନଜର ରହିବ।
ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରକ୍ତ ନମୁନା ମଧ୍ୟ ପୁନେ ପଠାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା।